ପାଟଣା ଥାନା ପାଟଣା ବ୍ଲକ ଟାଙ୍ଗରପଡ଼ା ପଞ୍ଚାୟତର ଟାଙ୍ଗରପଡ଼ା ଦେହୁରୀ ସାହିରେ ଘଟିଛି ଏକ ଦୁଃଖଦ ଘଟଣା। ଟାଙ୍ଗରପଡ଼ା ଗ୍ରାମର ସ୍ୱର୍ଗତ ଅନ୍ନଦା ଦେହୁରୀଙ୍କ ପୁଅ ଆଲୋକ ଦେହୁରୀ, ସେ ତାଙ୍କ ମାଙ୍କ ସହିତ ବିଲକୁ କାମ କରିବାକୁ ଯାଇଥିଲେ। ତାଙ୍କର ମା କହିଲେ ଯେ ପୁଅରେ, ତୁ ଘରକୁ ଫେରିଯା, ବର୍ଷା ହେଉଛି କହି ପୁଅକୁ ଘରକୁ ପଠାଇ ଦେଇଥିଲେ। ଆଲୋକ ଦେହୁରୀଙ୍କ ମା କଥା ଶୁଣି ଘରକୁ ଫେରୁଥିବା ବେଳେ କୁଣ୍ଡାଖିଆ ନାଳ ପାର ହୋଇ ଆସୁଥିବା ସମୟରେ କୌଣସି କାରଣବଶତଃ ପଡ଼ିଯାଇଥିଲେ। ଉଠି ନପାରିବାରୁ ଦୀର୍ଘ ଘଣ୍ଟା ଧରି ସେହି ନାଳ ଭିତରେ ପଡ଼ି ରହିଥିଲେ। ସେହି ରାସ୍ତାରେ ଦେଇ ଯୁବକମାନେ ଯାଉଥିବା ବେଳେ ନାଳ ଭିତରେ ଆଲୋକ ଦେହୁରୀ ପଡ଼ିଥିବାର ଦେଖି ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଖବର ପାଇ ଟାଙ୍ଗରପଡ଼ା ଦେହୁରୀ ସାହିର ଗ୍ରାମବାସୀମାନେ ତାଙ୍କ ମା ପୁଅକୁ ଉଦ୍ଧାର କରି ଅଟୋ ଗାଡ଼ି ଯୋଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଥିବା ଡାକ୍ତର ଆଲୋକ ଦେହୁରୀଙ୍କୁ ଦେଖି ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟଣା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିବା ସହିତ ଘଟଣା ତଦନ୍ତ ଜାରି ରଖିଛି। ଆଲୋକ ଦେହୁରୀଙ୍କ ମୃତ୍ୟୁ ଖବର ପାଇ ଟାଙ୍ଗରପଡ଼ା ଗ୍ରାମର ଦେହୁରୀ ସାହିରେ ଶୋକର ଛାୟା ଖେଳିଯାଇଛି। ଟାଙ୍ଗରପଡ଼ାରୁ ଶୋକର ଛାୟା ଖେଳିଯାଇଛି। ଦଶରଥ ବାରିକଙ୍କ କରି।
ମୋ ନାଁ ସୁଶାନ୍ତ ଦୋରି, ଟାଙ୍ଗରପଡ଼ା ପଞ୍ଚାୟତ, ପାଟଣା ବ୍ଲକ।
କ'ଣ ହେଇଛି ଆଜ୍ଞା?
ଏଇ କ'ଣ ହେଇଛି, ଗୋଟେ ଆମର କନ୍ଦର୍ପ ପିଲା ଥିଲା, ବିଲକୁ ଯାଇଥିଲା। ବିଲରୁ ଆସିଲା ବେଳେ ନାଳରେ ପଡ଼ି ଦେଇଥିଲା ପାଣିରେ। ଆମେ ସଙ୍ଗେ ସଙ୍ଗେ ଅଟୋ ସାହାଯ୍ୟରେ ଟେମ୍ପୋ କରି ପାଟଣା ଚିକିତ୍ସାଳୟ କେନ୍ଦ୍ର ନେଇଥିଲୁ। ସେଠି ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ତେଣୁକରି ସରକାରକୁ କହୁଛୁ କିଛି ସାହାଯ୍ୟ ଦିଅନ୍ତୁ ଆଉ।
ପରିଚୟ?
ନମସ୍କାର, ମୋର ନାମ ଯୁଗଳ କିଶୋର ଦେହୁରୀ। ଆମର ଟାଙ୍ଗରପଡ଼ା ଜିପିର 7 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ମେମ୍ବର। ଆଉ ବ୍ଲକ ହେଲା ପାଟଣା, ଥାନା ପାଟଣା।
କ'ଣ ହେଇଛି ଆଜ୍ଞା?
ଆଜ୍ଞା?
କ'ଣ ହେଇଛି?
ଆମର ପିଲାଟି କାଲି 3ଟା 4ଟା ସମୟରେ ଭିତରେ କାଲି ଝରଝର ବର୍ଷା ହେଉଥାଏ। ଆଉ ନାଳ ସେପଟକୁ ଯାଇଥିଲେ କାମ କରିବା ପାଇଁ। ତାଙ୍କର ମା ଆଉ ତାଙ୍କର ଭଉଣୀ ସାଙ୍ଗରେ ଯାଇଥିଲେ। ଆଉ ଦୁର୍ଭାଗ୍ୟବଶତଃ ତାକୁ ବର୍ଷା ହେଲା, ସେଇ ଟାଇମ୍ରେ ତାକୁ ପଠେଇଦେଲେ ବିଲରୁ। ତାପରେ ସେ ପିଲାଟି ଏଇ ହଠାତ୍ ସେ ନାଳରେ ଖସି ପଡ଼ି ଯାଇ ସେ ସେଇଠି ଖସି ପଡ଼ିଯାଇଥିଲା। ଆମେ ଟିକେ ଲେଟ୍ରେ ଖବର ପାଇକି ଯାଇଥିଲୁ, ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇଥିଲୁ। ଆଉ ତାପରେ ସେ ତୁରନ୍ତ ତାଙ୍କ ମାଆକୁ ଫୋନ୍ ଯୋଗେ କଥାବାର୍ତ୍ତା କରିକି ତାଙ୍କ ମା ଆସିଲା। ଆଉ ମୁଁ ବି ନିଜେ ପ୍ରତ୍ୟକ୍ଷଦର୍ଶୀ, ମୁଁ ଯାଇଥିଲି ସେଠିକି। ତାପରେ ସେଠୁ ଉଦ୍ଧାର କଲୁ। ସାଙ୍ଗେ ସାଙ୍ଗେ ଉଦ୍ଧାର କରିକି ଆମେ ଟେମ୍ପୋ ଯୋଗେ ଆମେ ପାଟଣା ନେଇଯାଇଥିଲୁ। ଆଉ ସେଠି ଡାକ୍ତର ସଙ୍ଗେ ସଙ୍ଗେ ମୃତ ଘୋଷଣା କଲେ। ଆମେ ସେଥିପାଇଁ ତାଜୁବ ହେଇଗଲୁ। ଆଉ ଆମମାନଙ୍କ ମଧ୍ୟରେ ଆଉ ଶୁଣିକି ଡାକ୍ତରରୁ ଯେତେବେଳେ ରିପୋର୍ଟ ଶୁଣିଲୁ, ଆମମାନଙ୍କର ସେଥିରେ ଆମର ସେ ଡାକ୍ତରଠୁ ଯେତେବେଳେ କଥା ଜାଣିଲୁ ଯେ ଆଉ ନାହିଁ ବୋଲି କହିଲେ, ଆମେ ଦୁଃଖରେ ମ୍ରିୟମାଣ ହୋଇ ବୁଡ଼ିଗଲୁ। ଆଉ ଏଥିରେ ସରକାରର ଯାହା ସାହାଯ୍ୟ ଅନୁଦାନ ରହିଛି, ଏ ତୁରନ୍ତ ଏହାର ଏଥିପ୍ରତି ଧ୍ୟାନ ଦେଇ ତାକୁ ପ୍ରଦାନ କଲେ ଆମ ପରିବାର କିଛି ଉପକୃତ ହେଇପାରନ୍ତା।
ନା କ'ଣ?
ମୁଁ ବାସନ୍ତୀ ଦେହୁରୀ। ମୋ ପୁଅ ମୁଁ ଯାଇଥିଲୁ ନାଳ ବିଲକୁ। ସିଆଡ଼ୁ ଆଉ ପୁଅ ତାକୁ ଆଗେ ବର୍ଷା ସମୟରେ ତାକୁ ପଠେଇଦେଲୁ ସେ ଘରକୁ। ସେ ଯେତେବେଳେ ନାଳରେ ଗାଧେଇକିରି ଆସିଲା, ସେ ଖସି ପଡ଼ିଲା, ଜାଣିପାରିଲୁ ନାହିଁ। ତେଣୁକରି ମୋତେ ଫୋନ୍ କଲାଠୁ ମୁଁ ଆଉ ତାକୁ ଉଦ୍ଧାର କରିକିରି ମେଡ଼ିକାଲ ନେଲୁ। ଟେମ୍ପୋ ଦ୍ୱାରା ମେଡ଼ିକାଲ ନେଲୁ। ସେଠୁ ଡକ୍ଟର କହିଲେ ଯେ ମୃତ୍ୟୁ ଘୋଷଣା କଲେ।
ଏବେ କ'ଣ ଚାହୁଁଛନ୍ତି ଆଜ୍ଞା?
ଏବେ ମୁଁ ଚାହୁଁଛି ସରକାର କିଛି ମୋତେ ସାହାଯ୍ୟ ଦିଅନ୍ତୁ। ମୋର ମୁଁ ପୁଣି ସେତେ
ଟାଙ୍ଗରପଡ଼ାରୁ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।